ହ୍ୟାଲୋ, ହାଇ ପିଲାମାନେ, ନମସ୍କାର। ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହି ଦ୍ୱାଦଶ ଅଧ୍ୟାୟ ବିଦ୍ୟୁତ ବିଷୟର ଯେଉଁ ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ଉତ୍ତର ଦେଇଛି, ଆମେ ଆଲୋଚନା କରିବା। ହେଲା, ଆସ ଦେଖ ପିଲାମାନେ, 1 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। କରେ ଦେଲା କ'ଣ? ସେଲରେ ଡ୍ୟାସ୍ ଶକ୍ତିରୁ ବିଦ୍ୟୁତ ଶକ୍ତି ମିଳିଥାଏ। କ'ଣ ହବ ରେ? ନା ରାସାୟନିକ ଶକ୍ତିରୁ ବିଦ୍ୟୁତ ଶକ୍ତି ହବ ନାହିଁ। ତାହେଲେ ଏଇଠି କ'ଣ ହବ ରେ ପିଲାମାନେ? ନା ରାସାୟନିକ ହେଲା, ରାସାୟନିକ ହେଲା। ସେଲରେ ରାସାୟନିକ ଶକ୍ତିରୁ ବିଦ୍ୟୁତ ଶକ୍ତି ମିଳିଥାଏ। ହେଲା, ତାପରେ ଖ ଦେଖିବା। ଖ କ'ଣ କହିଲା? ଗାଡ଼ିରେ ବ୍ୟବହୃତ ହେଉଥିବା ବ୍ୟାଟେରୀରେ ରାସାୟନିକ ପଦାର୍ଥ ଡ୍ୟାସ୍ ଅବସ୍ଥାରେ ଥାଏ। କି ଅବସ୍ଥାରେ ଥାଏ ରେ? ତରଳ ଅବସ୍ଥାରେ ଥାଏ। କ'ଣ ହବ ରେ? ତରଳ। ହେଲା, ବାସ୍। ତାପରେ ଦେଖିବା ଗ, ପରିପଥରେ ଲାଗୁଥିବା ବିଦ୍ୟୁତ ତାର ଡ୍ୟାସ୍ ବସ୍ତୁରୁ ତିଆରି। କୋଉ ବସ୍ତୁରେ ତିଆରିରେ? ନା ସୁପରିବାହୀ ବସ୍ତୁରୁ ତିଆରି ନାହିଁ। ତାହେଲେ ଏଠି କ'ଣ ହବ? ସୁପରିବାହୀ। ହେଲା, କ'ଣ ହବ ନା ସୁପରିବାହୀ। ହେଲା, ସୁପରିବାହୀ। ଓକେ, ସୁପରିବାହୀ ବସ୍ତୁରୁ ତିଆରି। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର ଘ। କ'ଣ କହିଛି? ସେଲର ବିଦ୍ୟୁତ ଅଗ୍ର ଗୁଡ଼ିକର ନାମ ହେଉଛି ଡ୍ୟାସ୍ ଓ ଡ୍ୟାସ୍। କ'ଣ ହବ ରେ? ନା ଗୋଟିଏ ହେଉଛି ଯୁକ୍ତ ନାଇଁ, ଯୁକ୍ତ ବିଦ୍ୟୁତ ଅଗ୍ର। ମୁଁ ଖାଲି ଯୁକ୍ତ ଲେଖିଦଉଛି। ହେଲା, କଣ ଲେଖିଦବ? ଗୋଟେ ଯୁକ୍ତ, ଯୁକ୍ତ, ଆଉ ଗୋଟେ କଣ ଆସିବ ରେ? ଆଉ ଗୋଟେ ଆସିବ ବିଯୁକ୍ତ। କଣ ଆସିବ? ବିଯୁକ୍ତ। ହେଲା, ବିଯୁକ୍ତ ବିଦ୍ୟୁତ ଅଗ୍ର। ହେଲା, ଏଇ ଯୁକ୍ତଟାକୁ ଏନୋଡ କୁହାଯାଏ। କଣ ଏଇ ଯୋଉ ଯୁକ୍ତଟାକୁ କଣ କୁହାଯାଏ? ଏନୋଡ କୁହାଯାଏ। ହେଲା, ତା ତଳକୁ ବି ଲେଖି ଦଉଛି, ଯୁକ୍ତଟା ହଉଛି ଏନୋଡ। ହେଲା, ଏନୋଡ। ହେଲା, ଏନୋଡ। ଏବଂ ବିଯୁକ୍ତର କଣ କୁହାଯାଏ? କ୍ୟାଥୋଡ କୁହାଯାଏ। କଣ କୁହାଯାଏ? କ୍ୟାଥୋଡ। ହେଲା, କ୍ୟାଥୋଡ। ଓକେ, ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚେନ କଣ କହି। ଦେଖ, 2 ନମ୍ବର କଣ କହିଛି ପିଲାମାନେ? ଦେଖ, 2 ନମ୍ବର ଦେଇଛି ଭୁଲ ଥିଲେ ସଂଶୋଧନ କରି ଲେଖ। ଯଦି ଭୁଲ ଥିବ ତାକୁ ଆମେ ଠିକ କରିକି ଲେଖିବା। ହେଲା, ଆଚ୍ଛା ଦେଖ, ଏଇଠି ଦେଇଛି କରେ ସେଲର ବିଯୁକ୍ତ ବିଦ୍ୟୁତ ଅଗ୍ର ଧାତବ ଟୋପି ହୋଇଥାଏ। କଣ ହବ ରେ ପିଲାମାନେ? ଏଟା ପିଲାମାନେ ସେଲର ବିଯୁକ୍ତ ବିଦ୍ୟୁତ ଅଗ୍ର ଧାତବ ଟୋପି ହୋଇଥାଏ ନା, ଧାତବ ଟୋପିଟା କଣ ଯୁକ୍ତ ବାଲା ହୋଇଥାଏ ନାଇଁ? ତାହେଲେ ବିଯୁକ୍ତ ହବନି, ଖାଲି ବିଟା କାଟିଦବ। ହେଲା, ସେଲର ଯୁକ୍ତ ବିଦ୍ୟୁତ ଅଗ୍ର ଧାତବ ଟୋପି ହୋଇଥାଏ। ହେଲା, ଆଚ୍ଛା, ତାପରେ ଖରେ ଦେଲା ଥର୍ମୋକଲରେ ବିଦ୍ୟୁତ ପ୍ରବାହ ହୋଇଥାଏ। ଥର୍ମୋକଲରେ ବିଦ୍ୟୁତ ପ୍ରବାହ ହୋଇଥାଏ, ଏଟା ଠିକ ହବ ନା? ନା, ହୁଏ ନାହିଁ। କଣ ହବ ରେ? ହୁଏ ନାହିଁ। ହେଲା, ଆଚ୍ଛା, ତାପରେ ଦେଖିବା ଗ। ଗରେ ଦେଲା ବିଦ୍ୟୁତ କୁପରିବାହୀ ବସ୍ତୁଟିଏ ସୁଇଚ ଭାବରେ କାର୍ଯ୍ୟ କରିପାରେ। ଏଟା ଭୁଲ, ଏଟା ସୁପରିବାହୀ ହବ, କୁପରିବାହୀ ହବନି। କଣ ହବ? ସୁପରିବାହୀ। ହେଲା, ଏ କୁ ବଦଳରେ ଖାଲି ଲେଖିଦବ ସୁପରିବାହୀ। ହେଲା, ବିଦ୍ୟୁତ ସୁପରିବାହୀ ବସ୍ତୁଟିଏ ସୁଇଚ ଭାବେ କାର୍ଯ୍ୟ କରିପାରେ। ତାପରେ ଦେଖିବା ଗ। ଗ କଣ କହିଛି? ଘ, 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 ଘ ଦେଇଛି ପିଲାମାନେ କଣ ନା ପରିପଥରେ ବିଦ୍ୟୁତ ପ୍ରବାହ ସେଲର ଯୁକ୍ତ ବିଦ୍ୟୁତ ଅଗ୍ରରୁ ବାହାରି ବିଦ୍ୟୁତ ଅଗ୍ର ଆଡକୁ ଯାଏ। ଏଟା ପିଲାମାନେ ଠିକ ଅଛି। ହେଲା, ଘଟା ଠିକ ଅଛି, ତାକୁ ଆଉ କିଛି କରିହବ ନାହିଁ। ହେଲା, ପରିପଥରେ ବିଦ୍ୟୁତ ପ୍ରବାହ ସେଲ ଯୁକ୍ତ ବିଦ୍ୟୁତ ଅଗ୍ରରୁ ବାହାରି ବିଯୁକ୍ତ ବିଦ୍ୟୁତ ଅଗ୍ରକୁ ଯାଇଥାଏ। ହେଲା, ଠିକ ଅଛି ଏଟା। ତାପରେ ଦେଖିବା 3 ନମ୍ବର। 3 ନମ୍ବର କଣ କହିଲା ଦେଖ ପିଲାମାନେ। 3 ନମ୍ବର ଦେଲା କାରଣ ଦର୍ଶାଅ। ପ୍ରଶ୍ନ ଦେଇଛି, ଗୋଟିଏ ବିଦ୍ୟୁତ ପରିପଥରେ ବଲ୍ବ ଓ ତାରର ଜଡ଼େଇ ସ୍ଥାନ ଗୁଡ଼ିକ ଠିକ ଅଛି, ସୁଇଚ ମଧ୍ୟ ମୁଦିତ ଅଛି, ମାତ୍ର ବଲ୍ବ ଆଲୋକ ଦେଉନାହିଁ, ତାର କାରଣ କଣ ହବ? ନାଇଁ, କାରଣ କ'ଣ ହବରେ ନା ବଲ୍ବ ଆଲୋକ ପ୍ରଦାନ କରିବା ପାଇଁ ବିଦ୍ୟୁତ ପ୍ରବାହ ଆବଶ୍ୟକ। ବିଦ୍ୟୁତ ପ୍ରବାହ ପାଇଁ ମୁଦିତ ପରିପଥ ଓ ସେଲ୍ ଆବଶ୍ୟକ। ଏଠାରେ ମୁଦିତ ପରିପଥ ଅଛି, କିନ୍ତୁ ବିଦ୍ୟୁତ ସେଲ୍ ନାହିଁ, ତେଣୁ ବଲ୍ବ ଆଲୋକ ଦେଉନାହିଁ। ବୁଝିହେଲା? ତାପରେ ଦେଖିବା ଖରେ ଦେଲା କ'ଣ ନା ବିଦ୍ୟୁତ ପରିବାହୀ ତାର ଉପରେ ପ୍ଲାଷ୍ଟିକର ଆବରଣ ଦିଆଯାଇଥାଏ କାହିଁକି? କାରଣ କ'ଣ? ବିଦ୍ୟୁତ ପରିବାହୀ ତାର ଉପରେ ପ୍ଲାଷ୍ଟିକର ଆବରଣ ଦିଆଯାଏ କାହିଁକି ଦିଆଯାଏ ରେ? ନା କାରଣ କ'ଣ ହବ ରେ ନା ବିଦ୍ୟୁତ ପରିବାହୀ ତାର ଉପରେ ପ୍ଲାଷ୍ଟିକର ଆବରଣ ଦିଆଯାଏ କାରଣ ପ୍ଲାଷ୍ଟିକ ଏକ ବିଦ୍ୟୁତ କୁପରିବାହୀ ପଦାର୍ଥ। ବିଦ୍ୟୁତ ତାରକୁ ପ୍ଲାଷ୍ଟିକ ଭଳି କୁପରିବାହୀ ଦ୍ୱାରା ଆଚ୍ଛାଦିତ କରିବା ଦ୍ୱାରା କ'ଣ ହବ? ଅନ୍ୟ କୌଣସି ସୁପରିବାହୀ ସ୍ପର୍ଶରେ ଆସିଲେ ମଧ୍ୟ ଅସୁବିଧା ହୁଏ ନାହିଁ। ହେଲା। ତାପରେ ଦେଖିବୁ କ'ଣ ନା ବିଦ୍ୟୁତ କ'ଣ କିଛି ବିଦ୍ୟୁତ ଉପକରଣକୁ ଆମେ ହାତରେ ଧରି ବା ଛୁଇଁ ବ୍ୟବହାର କରୁ। ସେହିପରି ସୁଇଚ, ପ୍ଲଗ, ଇସ୍ତ୍ରୀ ଇତ୍ୟାଦି। ବିଦ୍ୟୁତ ସଂସ୍ପର୍ଶରେ ଆମ ହାତ ଯେପରି ନ ଆସେ, ସେଥିପାଇଁ ଏଗୁଡ଼ିକର ହ୍ୟାଣ୍ଡେଲ, ସୁଇଚ, ପ୍ଲଗ ଉପରେ ଅଂଶ ପ୍ଲାଷ୍ଟିକ ଭଳି କୁପରିବାହୀ ଦିଆଯାଇଥାଏ। ତାପରେ ଦେଖିବା 4 ନମ୍ବର। 4 ନମ୍ବର କହିଲା ପିଲାମାନେ, ଗୋଟିଏ ସେଲର ବିଦ୍ୟୁତ ଅଗ୍ର ଦୁଇଟି ଖଣ୍ଡିଏ ତମ୍ବା ତାରରେ ସଂଯୋଗ କରିଦେଲେ କଣ ହେବ? ଗୋଟିଏ ସେଲର ବିଦ୍ୟୁତ ଅଗ୍ର ଦୁଇଟିକୁ ଖଣ୍ଡିଏ ତମ୍ବା ତାରରେ ସଂଯୋଗ କରିଦେଲେ କଣ ହେବ? କଣ ହେବ ରେ? ନା ତମ୍ବା ତାରଟି ବିଦ୍ୟୁତ ପରିବାହୀ ବା ସୁପରିବାହୀ ଯେଟା କହୁଛେ, ହେଲା। ଆଉ କଣ ହବ ନା ତମ୍ବା ତାରଟି ସେଲର ଦୁଇ ବିଦ୍ୟୁତ ଅଗ୍ର ସହ ସଂଯୋଗ କରିଦେଲେ ପରିପଥଟି ମୁଦିତ ହୁଏ। ତେଣୁ ଯୁକ୍ତ ବିଦ୍ୟୁତ ଅଗ୍ରରୁ ବିଯୁକ୍ତ ବିଦ୍ୟୁତ ଅଗ୍ରକୁ ବିଦ୍ୟୁତ ପ୍ରବାହିତ ହୁଏ। ତାପରେ ଦେଖିବା, ଏହା ଫଳରେ ସେଲର ଥିବା ମୂଳ ରାସାୟନିକ ପଦାର୍ଥର ପରିମାଣ ଚଞ୍ଚଳ କମିଯାଏ ଓ ଏହା ଶେଷ ହୋଇଗଲେ ସେଲଟି ଆଉ ବିଦ୍ୟୁତ ଶକ୍ତି ଯୋଗାଇ ପାରେ ନାହିଁ। ଓକେ ପିଲାମାନେ, ଇଏ ଥିଲା ତମର 4 ନମ୍ବର ଯାଇ ପ୍ରଶ୍ନ। ହେଲା, ସବୁ ଆଲୋଚନା କରିଦେଲି ଗୋଟି ଗୋଟି ପିଲାମାନେ। ତେଣୁ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ପାଖକୁ ଏ ଭିଡ଼ିଓ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ କରି ଘଣ୍ଟି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ଅଧିକରୁ ଅଧିକ ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଥିଲେ ଆମର ଏ ଭିଡ଼ିଓ ଡେସ୍କ୍ରିପସନ ତଳେ ଗୋଟେ ହ୍ୱାଟ୍ସଆପ୍ର ଲିଙ୍କ ଦିଆଯାଇଛି, ତା ଉପରେ କ୍ଲିକ୍ ଜଏନ୍ ହେଇଯିବେ ଗ୍ରୁପରେ। ଆମେ ସେଠାରେ ସବୁ କିଛି ଅପଡେଟ୍ ଦେଇଥାଉ। ତାହେଲେ ଆଜି ରଖିବା ପିଲାମାନେ ଏଇଠି, ବାଏ ବାଏ।